Guys, good morning, welcome back to my vlog. ତ ଗାଇସ୍, ଆମ ଗାଁରେ ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ଗାଇସ୍ ପ୍ରବଳ ବର୍ଷା, ଗଜବ ଗାଇସ୍, ପୁରା ଘେରା ଘେରା ବର୍ଷା ହେଉଛି ଗାଇସ୍ ସକାଳୁ ସକାଳୁ। ଆଉ କ'ଣ ଗାଇସ୍, ଆଜି ତ ବର୍ଷା ହେଉଛି ଗାଇସ୍, କ'ଣ କରିବା କିଛି ବୁଝିହେଉନି। ଯାହାକି ଦେଖିପାରୁଥିବେ ଚାଳ ବି ଏଇଠିର କଣା ଗାଇସ୍, ଏଇଟା ଗୁହାଳ ଘର, ଏଇଠି ବି କଣା ହେଇ ରହୁଛି ଗାଇସ୍, ଯାହାକି କିଛି କ'ଣ କରିବା ଗାଇସ୍, ଜବର ବର୍ଷା। ଯାଏ ମୁଁ ବି ଯାଇଥିଲି ଜଙ୍ଗଲକୁ ଗାଇସ୍ ସକାଳୁ ସକାଳୁ, ଦେଖିପାରୁଥିବେ ସେ ମେଢ଼ାଟା ଧରିକି ଆଇଲି ହେଲା। ବର୍ଷା ଆସିବା ପୂର୍ବରୁ ମୁଁ ଗାଇସ୍ ପଳେଇ ଆସିଲି, ନହେଲେ ଗାଇସ୍ ଓଦା ହେଇଯାଇଥାନ୍ତି ଆଜି ଗାଇସ୍। କ'ଣ କରିବା? ତ ଗାଇସ୍, ଏବେ ଗାଁରେ ବର୍ଷା ଛାଡ଼ି ଯାଇଛି, ଯାହାକି ଦେଖନ୍ତୁ ବାହାରେ କିଛି ଏମିତି ଭ୍ୟୁ ରହୁଛି ଗାଇସ୍। ଆଉ ଆମ ଗାଁର ପାହାଡ଼ର ଭ୍ୟୁ ଟିକେ ଦେଖନ୍ତୁ ଗାଇସ୍, ଯାହାକି ପାହାଡ଼ ଗାଇସ୍ ଚାରିପଟେ ଅଛି ନା, ଏମିତି କିଛି ପୁରା ଚାରିପଟେ ଗାଇସ୍ ପାହାଡ଼ ପାହାଡ଼ ଗାଇସ୍। ଆମ ଗାଁଟା ଅଛି ପୁରା ମଝିରେ, ଆଉ ଚାରିପଟେ ଖାଲି ପାହାଡ଼ ପାହାଡ଼, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଗାଇସ୍, ଆମ ବାରିପଟେ କ'ଣ କ'ଣ ଲଗା ହେଇଛି ଆପଣମାନଙ୍କୁ ଦେଖୁଛି ଗାଇସ୍। ଦେଖନ୍ତୁ, ଏଇଠି ଲଗାହେଇଛି କ'ଣ ଡାଳିମ୍ବ, ଏଇଟା ଡାଳିମ୍ବ ଗଛ ଏଠି ଲଗାହେଇଛି ଗାଇସ୍। ଏଇଟା ଏବେ ବଡ଼ ହେଇଯାଇଥାନ୍ତାଣି ଗାଇସ୍, କାହିଁକିନା ଗୋରୁ ଖାଇ ଦେଇଥିଲା ନା, ସେଇଟା ପାଇଁ ସେମିତି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଗାଇସ୍, ଏଇଟା କ'ଣ ଗଛ ତ ମୁଁ ଜାଣିନି। ଆଉ ଏଇଟା ଟଗର ଫୁଲ ଗଛ ଗାଇସ୍। ଆଉ ଏଇଟା ବି ଜାଣିନି ଗାଇସ୍, ଏଇଟା କ'ଣ କହିବେ ଗାଇସ୍। ଏପଟେ ଦେଖନ୍ତୁ ଗାଇସ୍, ଏପଟେ ସପୁରୀ ପଣସ ଲଗା ହେଇଛି, ଯାହାକି ଛୋଟ ଛୋଟ ହେଇଛି। ଏଇଠି ଟିକେ ଟିକେ ବଡ଼ ବଡ଼ ହେଇଗଲାଣି ଗାଇସ୍। ଦେଖନ୍ତୁ ଗାଇସ୍, ଏମିତି କିଛି ଦେଖାଯାଉଛି। ଆଉ ସେଇଟା ସେ ଯା ଛୋଟ ଛୋଟ ହେଇଛି ଗାଇସ୍। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ମଙ୍କା ବାଡ଼ ଆମର। ଆଉ ଏବେ ମଙ୍କା ଟିକେ ବଡ଼ ବଡ଼ ହେଇଗଲାଣି ଗାଇସ୍, ବାଇଗଣ ଲଗା ହେଇଛି ସେପଟେ। ଏଇଟା ମଙ୍କା ଏବେ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ବୋଉ କ'ଣ କରୁଛି ଗାଇସ୍? ବୋଉ, କ'ଣ କରୁଥିଲ?
ଦଉଛି, ଆଉ କଣ କରିବି? ପିଢ଼ିଆ ଯାହା ନ ଦେଲେ
ପିଡ଼ିଆ ଦେଉଛି। ଏଇଟା କ'ଣ ଗଛ ଯା ମରିଗଲା, ପିଆଜ ଗଛ ଯା?
ପିଆଜ ଗଛ ମରିଗଲା ସବୁ। ଆଉ ବର୍ଷା କାଉ ପଥର ବର୍ଷା ଆଉ ରହିବ ଝଡ଼ି ବର୍ଷା।
ଆଉ ହବନି ଏଇଟା ନେଇ ଖୋଲିଦେଲେ?
ଆଉ କଣ ଗଡ଼ିନି ତ ହେଲା ଆଉ।
କିଛି କିଛି ହେଲେ ହିଁ ନଥିବ ନାଇଁ?
ନା, କିଛି ହେଇନି।
ଆଉ ଏଇଠି କ'ଣ ଗୋରୁ ପଇ ଯାଇଥିଲା ନା ତୁ ଯାଇଥିଲି ସେଠି?
ମୁଁ ଯାଇଥିଲି।
ହୁଁ, ଗାଇସ୍ ଦେଖନ୍ତୁ, ଯାହାକି ପିଆଜ ଗଛ ଯାହାକି ମରିଗଲା ଗାଇସ୍। ଏବେ ମଝିରେ ବର୍ଷା ହେଇଥିଲା ନା, କାଉ ପଥର ପଡ଼ିଥିଲା, ସେଇଟା ପାଇଁ ସେମିତି ପୁରା ମରିଯାଇଛି ଗାଇସ୍।
ପଥର ଆଉ।
ଆଉ ଟମାଟୋ ଗଛ ଯାକ ହେଲେ ମରିଯାଇଛି ଗାଇସ୍। ଦେଖନ୍ତୁ, ସେ ଟମାଟୋ ଗଛ ଯାକ ଅଛି, ସେ ଯାକ ବି ମରିଯାଇଛି। ଖାଲି ମଙ୍କା ଗଛ ଟିକେ ଟିକେ ଅଛି ଗାଇସ୍। ମଙ୍କା ଗଛ ବି ଭାଙ୍ଗି ଯାଇଥିଲା, ଏବେ ସବୁ ବଡ଼ ବଡ଼ ହେଇଗଲାଣି ଗାଇସ୍, ଏମିତି କିଛି। ଆଉ ଏପଟେ ପିଇସାର ବି ଲଗାହେଇଛି, ପିଇସାର ମଙ୍କା ଟିକେ ଅଧିକ ଲଗାହେଇଛି ଗାଇସ୍। ଦେଖନ୍ତୁ, ପିଇସାର ମଙ୍କା ଟିକେ ବଡ଼ ବଡ଼ ହେଇଯାଇଛି ଗାଇସ୍, ଅଧିକ ହେଇଯାଇଛି। ଏଠି ପିଇସା କୁଡ଼ିଆ କରୁଛି ଦେଖନ୍ତୁ ଗାଇସ୍, ଛୋଟ ଘର ଗାଇସ୍ ପିଇସାର। ପିଇସାର ବି ସିଆଡ଼େ କ'ଣ ବାଇଗଣ, ତାପରେ ସେଇଟା କ'ଣ ମାଣ୍ଡିଆ ଲଗା ହେଇଛି ଗାଇସ୍। ଏମିତି ପ୍ରାୟ ଲୋକ ଲଗେଇଛନ୍ତି ଗାଇସ୍ ଗାଁରେ ଦେଖନ୍ତୁ। ତ ଗାଇସ୍, ମୁଁ ପଳେଇ ଆସିଛି ଭାଲିଆ ପତ୍ରକୁ, ଯାହାକି ଦେଖନ୍ତୁ ଗାଇସ୍, ଏ ଗଛରେ ଫଳ ଟିକେ ଏମିତି କିଛି ହେଇଛି, ଟିକେ ଅଧିକା ହେଇଛି ଗାଇସ୍ ଏ ଗଛରେ। ଆଉ ଏ ଗଛ ଯାକ ଗାଇସ୍ କିଛି ନାହିଁ ଗାଇସ୍, ଏ ଗଛରେ ଫଳ କିଛି ହେଲେ ଆସିନି, ଗୋଟେ ଗୋଟେ ଦୁଇଟା ଏମିତି ଆସିଛି ଗାଇସ୍। ଯାଇ ମୋ ସହିତ ଆସିଛି କାଳିଆ ବୁଲିବା ପାଇଁ ଗାଇସ୍ ଦେଖନ୍ତୁ, କାହିଁକିନା ଆମେ ବି ଗୋଟେ ଗଛ ତୋଳିବୁ, ତାପରେ ଗୋଟେ ଗଛ ତୋଳିଲା ପରେ ଯିବୁ ଭାରି ଆଉ, କାହିଁକିନା ଏଇଟା ଏକା ଅଧିକ ଆସିଛି ନା ଏ ଗଛଟା ଏକା ଟିକେ, ସେଇଟା ପାଇଁ ଗାଇସ୍। ଗାଇସ୍, ଚାଲ ଫଟାଫଟ ତୋଳିଦେବା ଆଉ କ'ଣ, ତାପରେ ଆଉ ଯିବା ଭାରି ଗାଁକୁ। ଆଉ ଆଜି କିଛି କାମ ନାହିଁ ଗାଇସ୍। ଦେଖ, ସକାଳୁ ବର୍ଷା ହେଲା, ଘରେ ରହିବାକୁ ପଡ଼ିଲା। ଆଉ ଏବେ ଟିକେ ବର୍ଷା ଛାଡ଼ିଛି ତ ତୋଳିବା ପାଇଁ ଆସିଛି ଭାଲିଆ। ଆଉ କ'ଣ କରିବା ଗାଇସ୍, ବର୍ଷା ପାଣି ହେଲେ କିଛି କାମ କରି ହେଉନି। ଠିକ୍ ଅଛି, ତ ଚାଲ ଫଟାଫଟ ତୋଳିଦେବା ଏ ଗଛରେ। ତ ଗାଇସ୍, ଏ ଭାଲିଆ ତୋଳା ତୋଳି ସରିଯାଇଛି, ଯାହାକି ଦେଖନ୍ତୁ ଏତିକି ମଞ୍ଜି ବାହାରିଲା ଗାଇସ୍, ଏତିକି ହିଁ ବାହାରିଲା, ଯାହାକି ଅଧିକ ପାଚି ନେଲେ ଗାଇସ୍, ସେ ଗଛରେ ହିଁ ଅଧିକ ଆସିଛି, ଆଉ ହେଲେ ଆଉ ଅଧିକ ପାଚି ନେଲେ ଗାଇସ୍। ଠିକ୍ ଅଛି, ତ ଗାଇସ୍ ଏବେ ଆମେ ଯିବା ଆଉ କ'ଣ କରିବା ଗାଁକୁ। ସେପଟେ ଦେଖିବା, ସେପଟର ଆଉ ଗୋଟେ ଅଛି, ସେପଟେ ଦେଖିବା ଗାଇସ୍, ସେପଟେ ଯଦି ଥିବ ଭଲ ନେବା, ନହେଲେ କ'ଣ କରିବା ଗାଁକୁ ଯିବା ଭାରି ଆଉ। ତ ଗାଇସ୍ ଦେଖନ୍ତୁ, ବୋଉ ହେଲେ ପଳେଇ ଆସିଛି, ଯାହାକି ଏପଟର ପଦରକୁ ଗାଇସ୍ ଦେଖନ୍ତୁ, ଯାହାକି ଏ ପଦରରେ ଟିକେ ଅଧିକ ଭାଲିଆ ଗଛ ଅଛି, କିନ୍ତୁ ପାଚି ନେଲେ ଗାଇସ୍, ଫଳ ହେଲେ ସେ କମ୍ କମ୍ ଆଗେ ଆସିଛି। ଯାହାକି ଏପଟେ କ'ଣ ହେଇଯାଇଥିଲା ବୋଉ?
ଗାଈ ସବୁ ଭାଙ୍ଗି ଦେଇଛନ୍ତି।
ଓହୋ, ତ ଗାଇସ୍ ଦେଖନ୍ତୁ, ଭାଙ୍ଗି ଭଙ୍ଗା ଦେଉଛନ୍ତି ଗାଇସ୍ ଗଛ ଯାକ ହେଲେ।
ଗଛ ଭାଙ୍ଗି ଦେଇଛନ୍ତି।
ଗଛ ହେଲେ ଭାଙ୍ଗି ଦେଇଛି ତ ଅଧା। ଆଉ ସେଇଟା କ'ଣ କରୁଛି ତାଙ୍କର?
ସେଟା ଘର କରିବା କାଠ।
ଓହୋ, ଗାଇସ୍ ଏମିତି କିଛି ଗାଇସ୍, କ'ଣ କରିବା? ସେପଟର ଗଛ କ'ଣ ପୋଡ଼ି ଯାଇଛି ନା କ'ଣ ଗାଇସ୍? ଦେଖନ୍ତୁ, ଏ ଗଛଟା କ'ଣ ଗୋଟେ ପୋଡ଼ି ଯାଇଛି ନା କ'ଣ ଗାଇସ୍। ତ ଗାଇସ୍, ଏମିତି କିଛି ପଦର ଏଇଠି ଦେଖିପାରୁଥିବେ, ଗଛ ବି ଏମିତି ଅଛି। ତ ଗାଇସ୍, ମୁଁ ଭାଲିଆ ତୋଳି ଘରକୁ ପଳେଇ ଆସିଛି, ଯାହାକି ଦେଖନ୍ତୁ ଗାଇସ୍, ଏ କାଠ ଗୁଡ଼ିକ ଆଜି ହାଣିବାକୁ ପଡ଼ିବ, ଯାହାକି ଏପଟେ କାଠ ନାହିଁ ହେଲେ ନା କମ୍ ଅଛି, ସେଇଟା ପାଇଁ ଗାଇସ୍ ଏବେ ହାଣିବାକୁ ପଡ଼ିବ ଯାହାକି ଏ କାଠ। ତ ଗାଇସ୍, ଏବେ କାଠ ହଣା ସରିଯାଇଛି, ଯାହାକି ଦେଖନ୍ତୁ ଏତିକି ହାଣିଛି, ଆଉ ସେଇଟା ଗୋଟେ ଏବେ ହଣା ସରିଲା।
ଆଉ ଏପଟେ ଗାଇସ୍ ଅଧା ରଖି ସାରିଛି, ଯାହାକି ଏଇଟା ଦେଖନ୍ତୁ ଗାଇସ୍। ତ ଗାଇସ୍, କ'ଣ କରିବା, ଏତିକି ଏବେ ରଖିବାକୁ ପଡ଼ିବ। ତ ଗାଇସ୍, ଦେଖନ୍ତୁ ବୋଉ ଏଠି କ'ଣ କରୁଛି। ଆଜି କ'ଣ ଶାଗ ଭାଜିବ ନା କ'ଣ ବୋଉ?
ଶାଗ ଭାଜିବି।
ଶାଗ ଭାଜିବୁ? ଓହୋ, ଏପଟେ କ'ଣ ଭାତ ବଇଛି ନାଇଁ? ତ ଗାଇସ୍, ଆଜି ଆମ ଘରେ ହେଉଛି ଶାଗ ଭଜା।
ଡାଲି ବଇଛି।
ତ ଗାଇସ୍, ଏବେ କାଠ ହଣାହଣି ସରିଯାଇଛି, ମୁଁ ପଳେଇ ଆସିଛି ଆଉ ବୋଉ ଶାଗ ଆଜି ରୋଷେଇ କରିବ ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.